ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଯେଉଁ ଘଟଣା କାଲି ରାତିରେ ଘଟିଛି, ଏଇ କେନାଲ ପଟ୍ଟାମୁଣ୍ଡେଇ କେନାଲରେ 3 ଜଣ ଯୁବକ ନିଖୋଜ ହୋଇଯାଇଥିଲେ ଏବଂ 3 ଜଣ ଯୁବକଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ ଯୁବକ ଜଣକ ହେଉଛନ୍ତି କଟକ ଚାଉଳିଆଗଞ୍ଜର ତ୍ରିଲୋଚନ ମାହଲ। ତେବେ ଏ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବା ପାଇଁ ସକାଳୁ ଆସିକରି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ରିସ୍କକୁ କିଭଳି ଭାବରେ ସ୍ପିଡ୍ କରାଯିବ ତା ନେଇକି ମଧ୍ୟ ସେ ନିଜେ ଅନୁଧ୍ୟାନ କରୁଛନ୍ତି। ଆମେ ତାଙ୍କ ସହିତ ଆଉ ଟିକେ କଥା ହେବା ଯେ ସାର୍, କ'ଣ କହିବେ ଏଇ ଯେଉଁ ରିସ୍କକୁ ଇଏ ଆଉ ଟିକେ କାଲି ରାତିରେ ମଧ୍ୟ ହେଇପାରିଥାନ୍ତା, ଆଜି ମଧ୍ୟ ଆଉ ଟିକେ ଚାହିଁଥିଲେ ବି ଓଡ୍ରାଫ ଟିମ୍ ଆସି କରିପାରିଥାନ୍ତା।
ନାଇଁ, ଓଡ୍ରାଫ ଟିମ୍ ସକାଳେ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଇସାରିବା ପରେ, କମାଣ୍ଡାଣ୍ଟଙ୍କ ସହିତ କଥା ହେଇସାରିବା ପରେ ଓଡ୍ରାଫ ଟିମ୍ ଆସି ପହଞ୍ଚିଛି। ନିଜେ 6ଟା ବେଳୁ ରହିଛି। ଜଣକୁ ଏବେ ଉଦ୍ଧାର କରାଗଲା, ତ୍ରିଲୋଚନ ମହଲା, 22 ବର୍ଷ, ଚାଉଳିଆଗଞ୍ଜର। ଆଉ ଆଶା ଆଉ ସମସ୍ତେ ଓଡ୍ରାଫ ଟିମ୍ ପାଣିରେ ବୁଡ଼ିଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପାଣିରେ ବୁଡ଼ିକି ଖୋଜାଖୋଜି କରୁଛନ୍ତି। ଆଶା ବିଶ୍ୱାସ ଖୁବ୍ ଶୀଘ୍ର ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇପାରିବ ଯେତେ ଦୂର ସମ୍ଭବ। ସକାଳ 6ରୁ ଆସି ଆମେ ଲାଗିଛୁ। କାଲି ଯଦି ରାତି 12ଟା ବେଳେ ଖବର ପାଇଥିଲି, ରାତି 12ଟାରୁ 1 ଭିତରେ ଆଉ ଅଗ୍ନିଶମ ବିଭାଗକୁ କୁହାଯାଇଥିଲା। ଆଜି ଆଉ ଜିଲ୍ଲାପାଳ ଏବଂ ଏସ୍ ଇରିଗେସନ୍ ସମସ୍ତେ ପାଣି କେନାଲରୁ ପାଣି ବନ୍ଦ କରାଯାଇଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଆଶା ଆଉ ଦୁଇ ଜଣଙ୍କୁ।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ପ୍ରୟାସ ଜାରି ରହିଛି ଯେ ଆଉ ଖୁବ୍ ଶୀଘ୍ର କିଭଳି ଭାବରେ ସେ ଆଉ 2 ଜଣଙ୍କୁ ଉଦ୍ଧାର କରାଯିବ। ଆଉ ଜଣେ ଚୌଦ୍ୱାରର, ଯେହେତୁ ଆମର 2ଟି ପିଲା ଚୌଦ୍ୱାର ଅଞ୍ଚଳ ଗୋଟେ ପିଲା ମଧ୍ୟ ଭାସି ଯାଇଛି, ଆପଣ କ'ଣ କହିବେ, କେତେ ଉଦ୍ଧାର ହେବା ପାଇଁ କ'ଣ କହିବେ?
ଆଜ୍ଞା, ନିଶ୍ଚୟ ଏ ଉଦ୍ଧାର କରାଯିବ। ଜଣେ ଉଦ୍ଧାର ହେଇଗଲେଣି, ଆଉ 2 ଜଣ ନିଶ୍ଚୟ ଆମର ଓଡ୍ରାଫ ଟିମ୍ ଉଦ୍ଧାର କରିବେ ବୋଲି ଆମର ଆଶା ତଥା ବିଶ୍ୱାସ। ଆଉ ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ଆମର ଡେପୁଟି ମେୟର ଆମ ପାଖରେ ଅଛନ୍ତି, ପୂର୍ଣ୍ଣ ସହଯୋଗ ଆମକୁ ଦେଇଛନ୍ତି। ଆମର ଏ ସହଯୋଗରେ ଆମେ ସଫଳତା ଲାଭ କରିବୁ ବୋଲି ଆମର ଆଶା ତଥା ବିଶ୍ୱାସ ଏବଂ ସବୁ ପ୍ରକାର କାର୍ଯ୍ୟକୁ ସେ ସଫଳ କରିବେ ବୋଲି ମୋର ବିଶ୍ୱାସ ଅଛି। ବର୍ତ୍ତମାନ ଆମେ ଏଠି ଚୌଦ୍ୱାରର ଗୋଟିଏ ପିଲା ଏବଂ ଚାଉଳିଆଗଞ୍ଜର 2ଟି ପିଲାରୁ
ମେଲଣ ତ ଚାଲିଥିଲା କାଲି, କାହିଁକି ଏଠିକି ଆସିଥିଲେ, କେମିତି କିଛି?
ସେଇଟା ତ ଆମେ ଆଜ୍ଞା ଜାଣିନୁ କାହିଁକି ଆସିଥିଲେ କ'ଣ, ସେଇଟା ତ ଇନକ୍ୱାରି କଲେ ଜଣାପଡ଼ିବ। ଆମେ ତ ଆସି ସ୍ପଟ୍ ଉପରେ ଦେଖିଲୁ ଯେ ଏଇ ପ୍ରକାର ରାତି 8ଟାରୁ ଆମେ ଆସି।
ଯେଉଁ ପିଲାଟି ଉଦ୍ଧାର ହେଇଛି ସେ ପିଲାଟି କୋଉଠିକାର, କ'ଣ ତା ବିଷୟରେ କ'ଣ କହିବେ?
ସେ ଚୌଦ୍ୱାରର, ଯେଉଁ ବର୍ତ୍ତମାନ ଯେଉଁଟା ଉଦ୍ଧାର ହେଲା।
ନାଇଁ, କାଲି ରାତିରେ ଯେଉଁ ପିଲାଟି ଉଦ୍ଧାର
କାଲି ରାତିରେ ଯେଉଁଟା ଉଦ୍ଧାର ହେଇ, ସିଏ ପ୍ରତ୍ୟକ୍ଷଦର୍ଶୀ। ସିଏ କହିବା କଥା ଆମେ ଏଠି 4 ଜଣ ଆସିଥିଲୁ, 4 ଜଣରୁ 3 ଜଣ ଯେତେବେଳେ ବୁଡ଼ିଗଲେ, ଜଣେ ତା ଦେହରୁ ପହଁରା ଶିଖିଥିଲା, ସେ ପଳେଇଲା, ତା ମାଉସୀ ପୁଅ ବୋଲି ସେ କହିଲା। ତାପରେ ସେ ବର୍ତ୍ତମାନ ସେ ପିଲାଟା ବି ଚୌଦ୍ୱାରରେ ଅଛି, ତାକୁ ପଚରାଗଲେ ଆଉ କିଛି ତଥ୍ୟ ବାହାରିପାରେ।